ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା 8 ବଜିବା 15 ମିନିଟ୍। ଆଉ ଦୁଇଟାକେ ଉଠେ ଉଠେ ଥକି ଗଲି ନ। ଦେଖୁନ୍, ଇନେ ଉଠତ ନିହା, ଦୁଇଟା ଗଧ ଲେଖେ ଶୋଇଛନ୍। ଆଉ ଡୁଗୁ ତ କେତେ ରାତି ଶୋଇଲା ଯେ ଆମେ ବି ନି ଜାନି। ସେ ଫୋନ୍ ଦେଖୁଥିଲା, ତାକେ ମନା କନୁ ହେଲେ ବି ସେ ନି ମାନଲା ଆଉ ଫୋନ୍ ଦେଖୁଥିଲା। ତ ଚାଲ, ଦୁଇଟାକେ ଉଠ, ଚାଲ। 8:30 ବଜେ ନେଇ, ଚଲ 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 ଚଲ। ଦୁହି ଲୋକ ଉଠାଉଛେ, ଚଲ ଉଠ ପହଲା। ଏ ଡୁଗୁ, ଚଲ ଉଠ, ତୋର 5 ମିନିଟ୍ ନି, ଚଲ ଡୁଗୁ ଉଠ। ଇନେ ଡୁଗୁ ମୁଢ଼ି ଆଉ ଚନା ଝୋଲ ଖାଉଛେ। ଆଉ ହୋମୱାର୍କରା ଅଛେ ନ ନିହା କରୁ। ଏଇଟା ତାର ଟିଭି, ତାର ଟିଭି ଚଲା ଶୁରୁ ହେଇଗଲାନ। ଆଉ କ୍ଲାସ୍ ନିନ ତ ଏଖେନ୍ ବେଲେ ସେଥିର୍ଲାଗି ସେ ଟିଭି ଚଲେଇ ଦେଇଛେ। ଏ ବାବୁ, ସାଉଣ୍ଡ କମ୍ କର। ତ ଟିଭି ଚଲେଇଛେ। ଆଉ ଇନେ ସେ ରଖିଛେ ମୁଢ଼ି ଆଉ ଚନା ଝୋଲ ସାନିଛେ। ଏଇଟା ସବୁଦିନ ପୁଡ଼ି ଖାଇ ଖାଇ ତନ୍ ହେଇଗଲାନ ନାଇଁ ଡୁଗୁ? ହେଥିର୍ଲାଗି ମୁଢ଼ି ଆଉ ଚନା ଝୋଲ ଖାଉଛୁ। ମୁଢ଼ି ଫେର୍ ଖତମ ହେଇଗଲା ପରେ ଆଜ ଆନିକେ ଯିବା। ଡୁଗୁ ଯିବା ଆନିକେ ନା? ହେ ଡୁଗୁ ଆନିକେ ଯିବା। ଫ୍ରେଣ୍ଡ, ସେଟା ଥଣ୍ଡା ଲାଗୁଛେ, ଗାଧେଇଛେ ଯେ ତ ଏଇଟା ଉପରେ ବଇଛେ ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଚାଲୁ, ଗାଧେଇ ବୁଡ଼ା ସରିଲାନ, ମୋର୍ କାନ୍ ଟିକେ କରି ମୋର୍ କାନ୍ ତ କରଲା ହେଇଛେ ବାକି। ଲୋସନ୍ ଟିକେ ଲଗାଉଛେ। ଦେହ ହାତ ଗୋଡ଼ ଶୀତ ମାସେ ପୁରା ଖରଖରା ହେଇଯିସି, ହେଥିର୍ ଲାଗି ବଡି ଲୋସନ୍ ଟିକେ କି ତେଲ ଟିକେ ନି ଲଗାଲେ ଭଲ୍ ନି ଲାଗେ। କେନ୍ ଏଖେନ୍ ଆଉ ତେଲ ତୁଲା ମାଖୁଛୁ କେ, ଯାହି ହେଲେ ବଡି ଲୋସନ୍ ହିଁ। ନହେଲେ ହାତ ଗୁଡ଼ା ପୁରା ପଡ଼ପଡ଼ାସି କିନି ପୁରା ଶୀତ ମାସେ କିଛି ଟିକେ ନି ମାଖିଲେ। ଖରାଟା ବି ଏଖେନ୍ ଚିଆଁ ହେଲାନ, ବାକି ଘରେ ବସିଥିଲେ କିନି ଥଣ୍ଡା ଲାଗୁଛେ, ତ ହେଥିର୍ଲାଗି ବୋଲିକିରି ଖରାରେ ବଇଛୁ। ଆଉ ଖରାଟା ଏଖେନ୍ ଇଆଡ଼େ ବୋଲେ ମୁହଁ ପିଟି ହଉଛେ। ମୁଣ୍ଡଟା ଧୋଇଛେ କିନି ଆଉ ନି ମାନେ ତେଲ ନି ଲଗେଇ ବେଲେ ହେଥିଲାଗି ଦେଖୁନ୍ କୁଆ ଘରା ଲେଖେ ପୁରା ହେଇଯାଇଛେ ମୁଣ୍ଡଟା, କୁରକୁଟି ପୁରା ବାଲ୍ ଗିରା ହୁକା। ସିଆଡ଼େ ଦାଏଲ୍ ବସେଇ ଦେଇଛେ ଆଉ ଇଆଡ଼େ ଆସିଛେ ମୋର୍ କାନ୍ କରି କାଜି ଭାତ ରୁଟି ହେଲାନ।
ହେୟାର ଷ୍ଟାଇଲ୍ କାଲକେ କରିଥିଲି, ସିଆଡ଼େ ଯେନ୍ ଇଏ ହେଇଥିସି ନା, ସେଟା କରିଥିଲି ବେଲେ ବାଲଟା ଏନ୍ତା ହେଇଛି କୁଚି କୁଚି। ନେବି। ଏଟାକେ ଜଷ୍ଟ ମୁଡ଼ବାର ଅଛି, ବେନାବାର ନେଇନ। ଆଉ ଆପଣମାନେ ଚାହିଁବେ ହେଲେ ବେନେଇ ବି ପାରବେ, ଲେକିନ୍ ମୁଇଁ ତାକେ ମୁଡ଼ି ଦେସି। ମୁଇଁ କିଛି ଏନ୍ତା ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ ହେତେ ନି ଜାନେ। ଆଉ ଏଖେନ୍ ତ ଟିକେ ଜଷ୍ଟ ହେଲେ ଜାନୁଛେଁ, ହେଲେ ଆଗ ନି ଜାନୁଥିଲି ବିଲକୁଲ ବି। ତ ଅଲଗା ମାନକେ ଯେତେବେଲେ କହେ କିନି କରିକା ଯେ, ତ ବହୁତ ଭାଉ ଖାଇ ହୁଅନ୍, ନି କରିଦଉଥିଲେ ମୋର୍। ସେମାନେ ତାଙ୍କର୍ ତାଙ୍କର୍ କରି ହଉଥିଲେ ଆଉ ମତେ ନି କରିଦଉଥିଲେ। ମାନେ ହଖାର କି କାଣା, ମାନେ କି ନି ଜାନେ ଯେ ଥାଉ କହିକିରି କହନ୍ ଆଉ ନି କରିଦିଅନ୍। ତ ତାପରେ ଧୀରେ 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 ଆଉ ସବୁର ସଉକ ନା ମୋର୍ ମ୍ୟାରେଜ୍ ଆଘୁନୁ ନି ଥିଲା। ତାପରେ ଧୀରେ ଧୀରେ ଏଖେନ୍ ମ୍ୟାରେଜ୍ ପରେ ବି ନି, ଧୀରେ ଧୀରେ ପୁରା ବହୁତ ଲେଟ୍ ପରେ ଛୁଆ ପିଲା ହେଇ ସାରିଲା ବାଦ ଏସବୁ ଷ୍ଟାଇଲ୍ ସବୁ ଟିକେ ଧୀରେ ଧୀରେ ସଉକ ଆଇଲା। ଆଉ ମାଖନ୍ ଘସନ୍ର ବି ହେନ୍ତା କିଛି ସଉକ ନି ଥିଲା। ମୋର୍ ପାଖେ ହେନ୍ତା କିଛି ମାଖନ୍ ଘସନ୍ ବି ନି ଥିଲା। ମୋର୍ ବ୍ୟାଚଲର୍ ବୋଲେ ଜଷ୍ଟ ଖାଲି ଫେୟାର୍ ଲଭଲି ଟିକେ କେନ୍ ଦିନ ଲଗାଲେ ଲଗାବି, ନାହେଲେ ନି ସେଟା ବି। ଆଉ ଖାଲି ପିଙ୍କ କଲର୍ର ପଣ୍ଡସ୍ ପାଉଡ଼ର ଯେନ୍ ଥିଲା କିନି, ସେ ପିଙ୍କ କଲର୍ର ପଣ୍ଡସ୍ ପାଉଡ଼ର ହିଁ ଖାଲି ଜଷ୍ଟ ଲଗାବି। ଆଉ ସୁରମା, ମାନେ ଆମର ହେନ୍କେ ସୁରମା ଆନସନ୍ ତ, ଆଉ ଦୁକାନେ ସୁରମା ଫେର୍ ମିଲ୍ସି, ଆପଣମାନେ ଜାନିଥିବେ, ଯେନ୍ଟାକି ଆଖି ଲଗାସନ୍, ମାନେ କାଁ କହିବି କି ଆଖି ଲଗାସନ୍ ସୁରମା ଯେନ୍ ପାଉଡ଼ର ବାଲା ଥିସି, ସେଟା ଲଗେଇଦେବି। ଆଉ ତାପରେ ଆଁଖ୍ନୁ ପାଏନ୍ ବାହାରି ଯିବା, ପୁରା ମଇଲା ପାଏନ୍ ହେଲେ କାନ୍ଦି ପକଉଥିଲି, ମାନେ ମଇଲା ପାଏନ୍ଟା ବାହାରି ଯାଉଥିଲା। ତାର୍ପରେ ମୁଇଁ ମୁହଁ ମୁହାଁ ପୁରା ପୁଛି ପୁଛା ହେଇଯିବି ଆଉ ପାଉଡ଼ର ଲଗେଇଦେବି ମୁହେଁ, ଧୁଇ ଧୁଆ ହେଇଯିବି ଆଉ ପୁରା ମାନେ ପାଉଡ଼ର ଲଗେଇଦେବି। ଆଉ ଜଷ୍ଟ ୱାନ୍ ସାଇଜ୍ର, ଯେନ୍ ସାଇଜ୍ର ମୁଇଁ ଟିକଲି ମାଖିଛେ କିନି, ସେ ସାଇଜ୍ର ବ୍ଲାକ୍ ଟିକଲି ହେଟା ଥିଲା ମୋର୍ ମେନ୍। ଆଉ କେନ୍ ଦିନ କେନ୍ତା ମତେ ମନ୍ ଲାଗିଲେ ଲିପଷ୍ଟିକ୍ ଥିଲା ତ ଲିପଷ୍ଟିକ୍ ଟିକେ ଲଗଉଥିଲି, ବାସ୍ ସେତ୍କି ହେଲା। ଆଉ କିଛି ବେଶୀ ମେକଅପ୍ ନି ଥିଲା ମୋର୍, ସିମ୍ପଲ୍। ହଁ, ମୋର୍ ଦିଦିନୁ ମେକଅପ୍ ଶିଖିଥିଲି। ମୋର୍ ଦିଦି ପାଖେ ସବୁ ଥାଏ ହେଲେ ମୋର୍ ଦିଦି ପାଖେ ଯାଇକିନି, ମାନେ ମୋର୍ ଝିଅର ଝିଅ ପାଖେ, ଏ ଗାଁରେ ଆମେ ସବୁ ଅଛୁ ତ ଦୁହି ବହେନ ତ ବେଶୀ କରି କ୍ଲୋଜ୍ ଥିଲୁ। ବେଲେ ଦିଦି ପାଖକେ ଯାଏ ବେଲେ ଦିଦି ମେକଅପ୍ କରିଦିଏ, ଲିପଷ୍ଟିକ୍, ଆଇଲାଇନର୍, ମସ୍କାରା ସବୁ ଲଗେଇଦିଏ। ଆଉ ମେକଅପ୍ ସବୁ ଦିଦିନୁ ଶିଖିଛେ ମୁଇଁ। ଥ୍ରେଡ଼ିଂ ବି ଫାଷ୍ଟ କରି ମୁଇଁ ଦିଦିନୁ ହିଁ ଶିଖିଛେ, ତାପରେ ରୁନୁ ଦିନୁ ଶିଖିଲି। ପହେଲା ତାର୍ନୁ ହିଁ, ମମତା ଦିନୁ ହିଁ ଶିଖିଥିଲି। ଦିଦି ଦେଖୁଥିବା ଭିଡ଼ିଓ ହେଲେ କହିବା ମୋର୍ ନାଁକେ କହୁଛି କହିକିରି, ସରି। ବହୁତ ଆମେ ଦୁଇ ବହେନ ପୁରା ବହୁତ ଇଏ ଥିଲୁ ଆଉ ବହୁତ କ୍ଲୋଜ୍ ବି ଥିଲୁ। ଆଜ୍ କଥା ହେୟାର ଷ୍ଟାଇଲ୍ କହୁନ୍ କହୁନ୍ ଆପଣମାନକେ କାହିଁ କାହିଁ କଥା ଦୁହି ବହେନର ବାହାରିଗଲା ଆମର୍। ଦୁହି ବହେନ ପୁରା ଘାଏ ନି ଦେଖିଲେ ନା ନି ରହି ପାରୁଥିନୁ, ମାନେ 2 ଦିନ ନି ଦେଖମୁ କିନି ଦୁହି ବହେନ ହେଲେ ମୁଇଁ ପଲେଇ ଯିବି ତାର୍ ନେକେ କି ସେ ପଲେଇ ଆଇବା ମୋର୍ ନେକେ, ନାହେଲେ ବାପା ଯିତି ବେଲେ କହେବା, ବାପା ମାମୁଁ କାଁ ହେଲା ଯେ ନିକି ନି ଆସ୍ଲା କହେବା। ଆଉ ମୋର୍ ଘରର୍ ନାଁ ନିକି ହେ, ପୁନମଟା ଖାଲି ମୋର୍ ସ୍କୁଲ ନାଁ ହେ, ଅଫିସିଆଲ୍ ନାଁ ପୁନମ ହେ, ବାକି ଘରର୍ ନାଁ ନିକ୍ ନେମ୍ ହଉଛେ ନିକି। ବହୁତ ଲୋକ୍ ଯେନ୍ମାନେ ମୋର୍ ପ୍ରାୟ ଲୋକ୍ ତ ମୋର୍ ରେଗୁଲାର ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ସେମାନେ ମୋର୍ କାଁ କହିବି କି କ୍ଲୋଜ୍ ହିଁ ହାତ, ତ ସେମାନେ ଜାନିଥିବେ ନିକି ନାଁଟା ମୋର୍। ପ୍ରାୟ ଲୋକ୍ ଅଛନ୍ ଯେନ୍ମାନେ କି ମତେ ଜାନିଛନ୍, ଭିଡ଼ିଓ ଯେନ୍ମାନେ ଦେଖସନ୍ ଆଉ ସେମାନେ ହିଁ ଜାନିଥିବେ ନିକି ନାଁଟା ମୋର୍।
ତ ଜଷ୍ଟ ଏନ୍ତା କରିକିରି ବେନି କଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ଆଜି ବେନି ନି କରେ। ଆଉ ମତେ ଖୁସାଟା ନା ବହୁତ ସଉକ ଥିଲା, ସେଥିଲାଗି ମୁଇଁ ମାନେ ବଢ଼ୁଥିଲା ଯେ କାଟି ଦଉଥିଲି, ବାକି ବହୁତ ମନ ଥିଲା ଯେ ବାଲ୍ ବଢ଼ାବି ଆଉ ଖୁସା କରବି। ଲେକିନ୍ ମୋର୍ ବାଲ୍ର ହାଲତ ଦେଖୁନ୍, ଡଣଗା ବାଲ୍ ହେ ପୁରା। ତ ସେଥିର୍ଲାଗି ବୋଲିକିରି କିଛି ନି ହେସି, ବାଲ୍ ବଢ଼େଇ କାଜେ ବି ମନ୍ ନି ଲାଗେ। ଆଉ ବହୁତ ବାଲ୍ ଝଡ଼ୁଛେ। ତ ହେଲା ମୋର୍ hair style, simple hair style, ଆଉ ବେଶୀ କିଛି ତାମ୍ ଝାମ୍ ନି। ମତେ ଏଇ ହେୟାର ଷ୍ଟାଇଲ୍ ବହୁତ ଭଲ୍ ଲାଗ୍ସି, ନହେଲେ ତାର୍ ପରେ ଯେନ୍ ପଫ୍ କରସି ସେଟା ଦୁଇଟା ଖାଲି ହେୟାର ଷ୍ଟାଇଲ୍ ଭଲ୍ ଲାଗ୍ସି, ଆଉ କିଛି ନି। ତ ଏନେ ହେୟାର ଷ୍ଟାଇଲ୍ ସରିଲା। ସିନ୍ଦୁର ବି କେନ୍ ଦିନ ପୁରା ଷ୍ଟାଇଲ୍ରେ ଲଗେଇ ପକାସି, କେନ୍ ଦିନ ସିମ୍ପଲ୍ ଲଗାସି। ହେଇଗଲା ମୋର୍, ରେଡ଼ି ହେଇଗଲି, ସରିଲା ବାସ୍। ଏତ୍କି ହିଁ ମେକଅପ୍, ଆଉ କିଛି ନି। ବେଶୀ ସେ ବେଶୀ ଟିକେ କଜଲ ଲଗାସି ଆଉ ଲିପଷ୍ଟିକ୍ ଲଗାସି, ଆଉ କିଛି ନି ଲଗାଏ କେବେ ବି। ଫାଉଣ୍ଡେସନ୍ ଫାଉଣ୍ଡେସନ୍ ହେଇଗଲା ସବୁ କିଛି ନି ଲଗାଏ ମୁଇଁ। ଜଷ୍ଟ ମୋର୍ ଏତ୍କି କ୍ରିମ୍ ପାଉଡ଼ର ଉପରେ ମାନେ ଟିକେ ଭଲ୍ ଲୁକ୍ ଲାଗି ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ଆଉ କଜଲ ଲଗେଇଦେଲେ ମାନେ ଆପଣ କିଛି ନି ଲଗାଲେ ବି ମାନେ ମେକଅପ୍ କଲା ଲେଖେ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ଲିପଷ୍ଟିକ୍ ବି ଲଗାସି ପ୍ରାୟ ଟାଇମ୍। ମାନେ ମୋର୍ ଫେଭରାଇଟ୍ ପିଙ୍କ କଲର୍। ଆର୍ ଦେଖୁନ୍, ଦୁହିଟା ମୋର୍ ପିଙ୍କ କଲର୍ ହିଁ ଲିପଷ୍ଟିକ୍ ହେ, ଅଲଗା ଲିପଷ୍ଟିକ୍ ନାଇନ। ମତେ ଖାଲି ପିଙ୍କ କଲର୍ ଭଲ୍ ଲାଗ୍ସି। ତ ପିଙ୍କ କଲର୍ ନେଲେ ଏନ୍ତା ଟିକେ ଓଟ୍ କଲର୍ ଟାଇପ୍ର ହେଇକିରା ହିଁ ଭଲ୍ ଲାଗ୍ସି। ରେଡ଼୍ ଫେଡ଼୍ ହେତେ ମତେ ଟିକେ ପସନ୍ଦ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ପିଙ୍କ କଲର୍ର ଲିପଷ୍ଟିକ୍। ନହେଲେ ମତେ ଏଇ କଲର୍ର ନେଲ୍ ପଲିସ୍ ଯେନ୍ କଲର୍ ଅଛେ, ଏଇ କଲର୍ର ଲିପଷ୍ଟିକ୍, ଏଇ ସବୁ କଲର୍ ହିଁ ଭଲ୍ ଲାଗ୍ସି। ଆଉ ନେଲ୍ ପଲିସ୍ ସିଲଭର କଲର୍, ଏଇଟା ମୋର୍ ଫେଭରାଇଟ୍ କଲର୍ ହେ, ସିଲଭର କଲର୍ର ନେଲ୍ ପଲିସ୍ଟା ଏଇଟା ଭଲ୍ ଲାଗ୍ସି, ଆଉ କିଛି ନି। କ୍ରିମ୍ ଫେର୍ ବେଶୀ ଇଏ ନି, ଲେକ୍ମିର ଲଗାସି। ଦେଖୁନ୍, ଭାବୁଥିବେ ଆଉ କିଛି ଲଗାସି ବେଲ୍, କିଛି ନି, ଫାଉଣ୍ଡେସନ୍ କିଛି ନି, ଲେକ୍ମିର କ୍ରିମ୍। ଇଆଡ଼େ ଅଛେ ହ୍ୱାଇଟ୍ ଟୋନ୍ ପାଉଡ଼ର। ଏଇଟା ହଉଛେ ବଡି ଲୋସନ୍ଟା ବୋରୋ ପ୍ଲସ୍, ମାନେ କାଁ କହିବି, ଭେସଲିନ୍ ହେଲେ କି ବୋରୋ ପ୍ଲସ୍ ଯେନ୍ସି ହେଲେ ବି ହେସି। କିଛି ଏନ୍ତା ପରଫେକ୍ଟ ମାନେ ଇଏ ନିନ ଯେନ୍ଟାକି ମାନେ ଖାଲି ଗୁଟେ ବ୍ରାଣ୍ଡକେ ଲଗାବି ଏନ୍ତା ନୁହେଁ। ଭେସଲିନ୍ଟା ବେଶୀ ଟାଇମ୍ ଏଫୋର୍ଡ଼ କର୍ସି, ହେଲେ ପଣ୍ଡ୍ସର ହେଲେ ବି ଭଲ୍ ଲାଗ୍ସି। କେବେ କେବେ ବୋରୋ ପ୍ଲସ୍ର ବି ଆନି ଆସି। ହେଲା, ଆଉ ଟିକଲି ଜଷ୍ଟ ଏଇଟା ସରିଲା ମେକଅପ୍, ଏତ୍କି ହିଁ ବାସ୍। ତ ଏଖେନ୍ ଯାଉଁ ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ କର୍ମା। ଖିଆ ପିଆ ଅଛି, ଲେଟ୍ ହେଲାନ, କପଡ଼ା ଲତା ଶୁଖାବାର୍ ଅଛି। ଏଇଟା ମୁଇଁ ଛାତ ଉପରେ ବସିଛେ, ଖାଲି ଖରା ତାପଲେ ନି ହୁଏ, ଥଣ୍ଡା ତ ଲାଗୁଛି। ଫେର୍ ଆସ୍ବି ଆଉ ଘାଏ ବସ୍ବି, ରନ୍ଧା ବଢ଼ା ସାର୍ବା ହେଲେ। ଏଖେନ୍ ଏନେ ଖରା ଚେଉଁଛେ, ଫେର୍ ଭିତରକେ ଯିବି ହେଲେ ଥଣ୍ଡା ଲାଗ୍ବା। ତ ଫେର୍ ଟିକେ ବେଲ୍ ଯିବା, ଫେର୍ ପଲେଇ ଆଇବି। ଆଉ ଭିତରେ ଟିଭି ଚଲୁଛେ ଖାଲି ଗେଁ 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 ଗେଁ। ତ ମତେ ବେଶୀ ଗେଜେର୍ ଗାଜର୍ ହେଲେ ଭଲ୍ ନାଇଁ ଲାଗେ, ଟିକେ ଶାନ୍ତ ପରିବେଶ ମତେ ଭଲ୍ ଲାଗ୍ସି। ଆଉ ବେଶୀ ହୋ ହାଲ୍ଲା ଟିକେ ପସନ୍ଦ ନି। ଆଉ ଯେନ୍ ଦିନ ବେଶୀ ହୋ ହାଲ୍ଲାରେ ଥିବି ହେଲେ ସେଦିନ ଟିକେ ମୁଡ଼୍ ମୁଡ଼ା ଦୁଖେଇ ଯିସି। ଆଉ ଏଇଟା ଯେନ୍ ଅଛେ କି ନାଇଁ, ଏଇଟା ଦରଦ ଦଉଛେ ବହୁତ କରି। ଆଜ୍ ଯିବି କାଲ୍ ଯିବି ହଉଛେ, ବାକି କେନ୍ ମେଡ଼ିକାଲ୍ ଯିବି ଯେ ମୁଇଁ ଜାନି ନି ପାରବାର୍, ହେଥିର୍ଲାଗି ବୋଲିକିରି ବି ନେଇ ଯିବାର୍। ଏଇଟା ମୋ ନନ୍ଦ କହିଥିଲେ କେନ୍ ମେଡ଼ିକାଲ୍ ଯେ ମୁଇଁ ଭୁଲି ଯାଇଛେ, ଗଲେ ହେତା ଏଇଟା ଦେଖେଇତା ଯେ। କେତେ ବଡ଼ ହେଇଛେ ଦେଖିପାରୁଛନ୍ ନା? ଏଇଟା 4 ଦିନ ହେଇଗଲାନ ଦରଦ ହଉଛେ। ଆପଣମାନକେ କହିଥିଲି ଥରେ ବି ଏଇଟା ଦରଦ ହଉଛେ କହିକିରି। ତ ହେଭି କାମ କରି ନି ପାରୁଛେ ହାତେ ମୋର୍, ମାନେ ହାତଟା ଗଲା କହୁନ୍ ପୁରା। ଏଇଟା ଗୋଟେ କାଣା ବାହାରିଲା ଯେ ପୁରା ହାତ ହିଁ ବେକାର ହେଇଗଲା। ଏ ହାତରେ ଆଉ କିଛି କରିନି ହଉଛି କିଛି ବି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ସି ଲାଇକ୍, କମେଣ୍ଟ, ସେୟାର କରବାର୍କେ ନେଇ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକି ଅଲ୍କେ ପ୍ରେସ୍ କରିଦେବେ, ଯେହେତୁ ଦ୍ୱାରା ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ରନ୍ଧାବଢ଼ାରେ ହେନ୍ତା କିଛି ସ୍ପେଶାଲ୍ ଆଇଟମ୍ କିରା ନେଇନ ବୋଲେ ହେଥିଲାଗି ବି କିଛି ହେନ୍ତା ଭଲସେ ରନ୍ଧାବଢ଼ା ବି ଦେଖାଇନି ଆପଣମାନକେ। ଯେନ୍ ଦିନ ହେସି ଦେଖାସି, ଯେନ୍ ଦିନ ହେସି ନି ଦେଖାଏ।